ଯୋଦ୍ଧା ବି ତୟାର, ଆରମ୍ଭ ହୋଇଗଲାଣି ଜୋରଦାର ପ୍ରଚାର। ତେବେ ନିର୍ବାଚନ ମଇଦାନକୁ ଓହ୍ଲାଇବା ପୂର୍ବରୁ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଆଶିଷ ଭିକ୍ଷା କରିଛନ୍ତି ବିଜେଡି ପ୍ରାର୍ଥୀ। ତାଳଚେର ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନଙ୍କ ସହିତ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଅବିନାଶ ସାମଲଙ୍କୁ ମାଙ୍କ ପୀଠରେ ପୂଜା କରୁଥିବା ଦେଖିବାକୁ ମିଳିଛି। ତାଳଚେର ବିଧାନସଭା ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ପରେ ବିଧାୟକ ପ୍ରାର୍ଥୀ ତଥା ବିଧାୟକ ବ୍ରଜକିଶୋର ପ୍ରଧାନ ତାଙ୍କ କର୍ମୀଙ୍କ ସହିତ ମାଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି। ହଜାର ହଜାର କର୍ମୀଙ୍କ ଗହଣରେ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀ ମାଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହିତ କର୍ମୀଙ୍କ ସହଯୋଗ କାମନା କରିଛନ୍ତି। ଅପରାହ୍ନରେ ବ୍ରଜକିଶୋର ଏବଂ ଅବିନାଶ ବିରାଟ ଶୋଭାଯାତ୍ରାରେ ହିଙ୍ଗୁଳା ମନ୍ଦିର ପହଞ୍ଚିଥିଲେ। ପ୍ରାୟ 5000ରୁ ଅଧିକ କର୍ମୀ ଓ ସମର୍ଥକ ବାଜା ବଜାଇ ସେମାନଙ୍କୁ ମନ୍ଦିର ପର୍ଯ୍ୟନ୍ତ ଆଣିଥିଲେ। ଏହାପରେ ଉଭୟ ପ୍ରାର୍ଥୀଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏ ଅବସରରେ ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ପୁଣି ଥରେ ଭରସା କରିଥିବାରୁ ତାଳଚେରବାସୀଙ୍କ ସେବା କରି ମୁଖ୍ୟମନ୍ତ୍ରୀଙ୍କ ଭରସାକୁ ଅତୁଟ ରଖିବେ ବୋଲି ସେ କହିଛନ୍ତି। ଆସନ୍ତାକାଲିଠାରୁ ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମଗୁଡ଼ିକୁ ନେଇ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି ବ୍ରଜକିଶୋର।
ଆମର ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ଏମ୍ପି ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ପ୍ରଥମ କି ଆଜି ତାଳଚେର ମାଟି ମା ହିଙ୍ଗୁଳାଙ୍କ ମାଟିରେ ଆଜି ମା ହିଙ୍ଗୁଳାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରି ଆଜିଠାରୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଥିବେ, ଜଣେ ଯୁବ ଡକ୍ଟର ଏବଂ ଯୁବ ମାନସର ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ପ୍ରତ୍ୟେକଟି କାର୍ଯ୍ୟକ୍ରମ ପ୍ରତ୍ୟେକଟି ପରିବାରରେ ପହଞ୍ଚିବା ପାଇଁ, ପ୍ରତ୍ୟେକଟି ବ୍ୟକ୍ତି ପାଖରେ ପହଞ୍ଚିବା ପାଇଁ ଆମେ ଆଗାମୀ ଦିନରେ କାମ କରିବୁ। ଇଏ ହେଉଛି ଆମର ସଂକଳ୍ପ।
ଖୁସିରେ ଆମର ବିଧାୟକ ବ୍ରଜକିଶୋର ପ୍ରଧାନ ଆଉ ଡକ୍ଟର ଅଭିନବ ସାମଲଙ୍କୁ ଶୁଭେଚ୍ଛା ଜଣାଇବାକୁ ଅଛି ହିଙ୍ଗୁଳାଙ୍କ ପାଖରେ ତରଫରୁ ଆମର ଏମଏଲଏ ଆଉ ଏମପିଙ୍କୁ ପୂର୍ଣ୍ଣ ସମର୍ଥନ ଆମର ରହିବ।
ଅନୁଗୁଳରୁ ସାହିଦ ଜୁଲଫିକରଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।